ସାଙ୍ଗମାନେ, ଏଠାରେ ଗୋଟିଏ ଗଛରେ ଗୋଟିଏ ଚଢ଼େଇ ତିନୋଟି ଅଣ୍ଡା ଦେଇଥିଲା, କିନ୍ତୁ ସେଇ ଗଛ ପତ୍ର ଝଡ଼ା ଦେଉଥିବାରୁ ତାର ସବୁ ପତ୍ର ଝଡ଼ି ଯାଉଛି। ଆଉ ସେଇ ଚଢ଼େଇର ତିନୋଟି ଅଣ୍ଡା ସମସ୍ତଙ୍କୁ ଦେଖାଯାଉଛି। ଆଉ ସେଇ ଚଢ଼େଇର ଡର ଥିଲା କି ଯେପରିକି ଅନ୍ୟ କୌଣସି ପକ୍ଷୀ ତାର ଅଣ୍ଡାକୁ ନ ଖାଇ ଦିଅନ୍ତୁ। ତାପରେ ସେ ଚଢ଼େଇଟି ଅଣ୍ଡାର ସୁରକ୍ଷା ପାଇଁ ବିଲୁଆ ପାଖକୁ ଆସୁଛି। ଆଉ ସେଇ ବିଲୁଆଟି କହୁଛି, ତୋର ଅଣ୍ଡାକୁ ଗଛର ରଙ୍ଗ ସହିତ ମିଶାଇ ଦେ, ଆଉ ତୋର ଅଣ୍ଡା ଗୁଡ଼ିକ ଗଛର ରଙ୍ଗ ସହିତ ମିଶିଯିବ, ଆଉ ତାକୁ କେହି ଦେଖିପାରିବେ ନାହିଁ। ତାପରେ ସେ ବିଲୁଆର ଆଇଡିଆଟି ଚଢ଼େଇକୁ ଭଲ ଲାଗୁଛି। ଆଉ ସେଇ ଚଢ଼େଇଟି ଗଛର କଲରକୁ ଆଣି ସେ ଅଣ୍ଡାକୁ ସେ କଲର କରିଦଉଛି। ତାପରେ ଗୋଟିଏ ପକ୍ଷୀ ସେ ଗଛର ଉପର ବାଟ ଦେଇ ଉଡ଼ିକରି ଯାଉଛି, କିନ୍ତୁ ସେ ଟିକେ ବି ଜାଣିପାରୁନି ସେଇ ଗଛ ଉପରେ ଚଢ଼େଇର ଅଣ୍ଡା ଅଛି ବୋଲି। ଆଉ ସେଇ ବିଲୁଆଟି ମଧ୍ୟ ସେ ଗଛର ଚାରିକରେ ବୁଲୁଥିଲା ଆଉ ସେ ଅଣ୍ଡାକୁ ସୁରକ୍ଷା ଦେଉଥିଲା। ତାପରେ ସେ ଚଢ଼େଇଟି ବିଲୁଆକୁ କହୁଛି, ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଉଛି, ଆଉ ତୁମେ ମୋର ଅଣ୍ଡାକୁ ଜଗିଥିବ। ଆଉ ଏହା କହି ଚଢ଼େଇଟି ସେଠାରୁ ଚାଲି ଯାଉଛି। ସାଙ୍ଗମାନେ, ସେଇ ବିଲୁଆଟି ସେ ଚଢ଼େଇର ଅଣ୍ଡା ସହିତ ଯାହା କଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ନିଜର ବାପାଙ୍କ ଠାରୁ ନିଜର ମାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଚଢ଼େଇଟି ଯେତେବେଳେ ଖାଦ୍ୟକୁ ନେଇ ଗଛକୁ ଫେରୁଛି, ସେ ଦେଖିବାକୁ ପାଉଛି ତିନୋଟି ଅଣ୍ଡା ଭିତରୁ ତିନୋଟି ଛୁଆ ଜନ୍ମ ନେଇଛନ୍ତି। ଆଉ ବିଲୁଆକୁ